କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଚାଲିଲା ଦ୍ରୁତ ଗତିରେ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖୁ ଆଉ ଖୁସିରେ ରଖୁ।
Gandhi
ତ ପ୍ରଭୁ, ଆଜି ଆମେ Baleswar ଷ୍ଟେସନରେ ଏବେ ଅଛୁ।
World-class quality education is our hallmark. Innovative skills with unlimited opportunities.
ଆଜି ଆମେ ପୁରୀ ରଥଯାତ୍ରା ପାଇଁ ଯାଉଛେ।
Join Gandhi Engineering College, Bhubaneswar for guaranteed placement.
କାଲି ରଥ ବାହୁଡ଼ା ରଥ, ସେଥିପାଇଁ ଆମେ ଏବେ ପୁରୀକୁ ବାହାରୁଛେ ଆଉ ଯିବା।
Call 9776066555.
ତ ଏବେ ଆମର ଟିକଟ କଟା ସରିଗଲାନି, ତ ଏବେ ଆମେ ବାହାରିବୁ ପୁରୀ ପାଇଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1270 Secunderabad Howrah Falaknuma Superfast Express 3 number ପ୍ଲାଟଫର୍ମରେ ଆସିବ।
ତ ଯିବା ଆଉ ଫୁଲ୍ ଏନ୍ଜୟ କରିବା, ଦେଖିବା ପୁରୀରେ କ'ଣ ସବୁ ରଥ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ପୁରୀ ଯାଉଛି, ବଢ଼ିଆ, ବହୁତ ଦିନ ପରେ।
यात्रीगण कृपया ध्यान दें, गाड़ी संख्या 1270।
ତ ଦେଖିବା କିଭଳିଆ ରଥଯାତ୍ରା। ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ସେ କରମଣ୍ଡଳ ଏକ୍ସପ୍ରେସରେ ଆମେ ଆଜି ପୁଣି ଯାଉଛି। ବଡ଼ ଦୁଃଖ ତ ଲାଗୁଛି, କଷ୍ଟ ଲାଗୁଛି, ଡର ବି ମନରେ ଅଛି। ତ ପୁଣି ସେ କରମଣ୍ଡଳରେ ଆମେ ଆଜି ପୁଣି ଯାତ୍ରା ଆରମ୍ଭ କରିକି ଯାଉଛେ। ତ ସେଥିଲାଗି ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛେ, ଆମେ ଯେମିତି ଭଲରେ ପହଞ୍ଚୁ। ଆଉ
Train number 12704 Secunderabad Howrah Falaknuma Superfast Express. Coach position from engine first, second, third, general compartment 4 H E 1 5th E 1.
ତ ଫାଇନାଲି କରମଣ୍ଡଳ ଏକ୍ସପ୍ରେସଟି 2 ନମ୍ବର ପ୍ଲାଟଫର୍ମରେ ଆସିବ, ସେଥିଲାଗି ଆମେ 2 ନମ୍ବର ପ୍ଲାଟଫର୍ମରେ ଆସିକି ଏବେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମର 6:30ରେ ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରେ ଆସିଯାଉଛି। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଚାଲିଲା ଦ୍ରୁତ ଗତିରେ ଏବେ। ତ ଫାଇନାଲ୍ ଦେଖନ୍ତୁ, ଏବେ ଆମେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଦୃଶ୍ୟ। ସମସ୍ତଙ୍କ ମନରେ ଟିକେ ଦୁଃଖ ଆଉ
ରିଜର୍ଭେସନ ଦେଖୁନ, ଫାଙ୍କା ପଡ଼ିଛି।
ହଁ, ରିଜର୍ଭେସନ କେତେ ଲୋକ ଦେଖନ୍ତୁ। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଏବେ ଦ୍ରୁତ ଗତିରେ ଚାଲିଲା। ତ ଫାଇନାଲି ଆମେ ଏବେ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇ ପଡ଼ିଲୁ। ବହୁତ ଡର ମନରେ ଥିଲା, ତେବେ ବି ସାହସ ଧୈର୍ଯ୍ୟ ସହିତ ଆମେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନରେ ବସିକି ଆମେ ଯାତ୍ରା ସଫର ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ପୁଣି ପୁରୀ ଅଭିମୁଖେ ପୁଣି ଏକ ଟ୍ରେନରେ ଯାତ୍ରା କରିବା। ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ପହଞ୍ଚିଲୁ। ସଫରଟି ବହୁତ ବଢ଼ିଆ ଥିଲା। ଜୟ ଜଗନ୍ନାଥ।
ଜୟ
ଫାଇନାଲି ଆମେ ପୁରୀରେ ଆସିକି ଏବେ ପହଞ୍ଚି ଗଲୁ। ଫୁଲ୍ ଏନ୍ଜୟ ପୁରା ଏକାଥରେ ଜବରଦସ୍ତ।
ଏନ୍ଜୟ କରିବା
ରାତି ଏବେ ହେଲା, ଦେଖନ୍ତୁ, 2:30 ବାଜିଲାନି। ଏବେ ଆମେ ଆସିକି ପହଞ୍ଚି ଗଲୁଣି।
ଖାଇବା ପାଇଁ କିଛି ନାହିଁ, ଉପାସ ପଡ଼ି ପଡ଼ି ଆଇଛୁ।
ଚାଲନ୍ତୁ, ଏବେ ପୁରା ଏନ୍ଜୟ କରିବା ପୁରୀ ବେଳାଭୂମିରେ। ଦେଖନ୍ତୁ, ଫାଇନାଲି ଆମେ ଏବେ ରଥଯାତ୍ରା ପାଇଁ ଫୁଲ୍ ପ୍ରସ୍ତୁତି ଏବେ ଅଛୁ। ଆମେ ଆସିକି ପହଞ୍ଚିଗଲୁ ଏବେ ଆମର ପୁରୀ ଷ୍ଟେସନ ପାଖରେ ଯେଉଁ କରାହେଇଛି, ଯାତ୍ରୀମାନଙ୍କ ରହିବା ପାଇଁ କରାହେଇଛି, ବହୁତ ସୁନ୍ଦର ସୁନ୍ଦର କରାହେଇଛି।
ପୁରୀ ଷ୍ଟେସନ। ସେବକ।
ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ପୁରୀ ଷ୍ଟେସନର କରାଯାଇଛି।
ଷ୍ଟେସନରେ ରଖିଛନ୍ତି।
ତ ଫାଇନାଲି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାହେଇଛି। ଏଇଟା ରହିବା ପାଇଁ ଲୋକମାନଙ୍କ ସୁବିଧା ପାଇଁ ବହୁତ ବଢ଼ିଆ କରିଛନ୍ତି। ଆମର ପୁରୀର ଷ୍ଟେସନ ପାଖରେ କରାହେଇଛି ବହୁତ ସୁନ୍ଦର। ପାଖାପାଖି 40-50 ହଜାର ଲୋକମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ବହୁତ ବଢ଼ିଆ।
क्या हुआ? क्या हुआ?
କ୍ୟା ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ପୁରୀ ଶ୍ରୀକ୍ଷେତ୍ର ଧାମରେ। ଦେଖନ୍ତୁ, ସ୍ୱୟଂ ନିଜ ଆଖିରେ ଆପଣମାନେ ବି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ତ ଜଗନ୍ନାଥଙ୍କ ପାଖରେ ଆମେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ପୁରୀ ସହର। ତ ସେଥିପାଇଁ ଆମେ ଏବେ ପୁରୀ ଶ୍ରୀକ୍ଷେତ୍ରର କିଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଭ୍ୟୁଜଟି ରହିଛି ଦେଖନ୍ତୁ। ତ ଦେଖନ୍ତୁ ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ରକ୍ଷା। ତ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା ଦର୍ଶନ କରି, ନିଜ ଆଖିରେ ପ୍ରଭୁ ଜଗନ୍ନାଥ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ବହୁତ ଖୁସି ଲାଗିଲା, ଯେହେତୁ ଆମେ ପାଖରେ ଭଗବାନଙ୍କୁ ଦର୍ଶନ କଲୁ। ପ୍ରଭୁ ଜୟ ଜଗନ୍ନାଥ ସବୁବେଳେ ଆମକୁ ରକ୍ଷା କରନ୍ତୁ। ତ ଦେଖନ୍ତୁ, ପୁରା ତିନି ରଥ ପୁରା ରେଡ଼ି ହେଇକି ଏବେ ରହିଛି। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେଇଯିବ। ଦେଖନ୍ତୁ ପ୍ରବଳ ଭିଡ଼ ଦର୍ଶକର। ତ ଦେଖନ୍ତୁ, ଆମର ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପି ଉଠୁଛି ପୁରୀ ଶ୍ରୀକ୍ଷେତ୍ର।